ଆବଶ୍ୟକ 73 run and 3 wickets in hand.
Ghasipura block ଅନ୍ତର୍ଗତ ଅଳତି ମିନି ଷ୍ଟାଡିୟମରେ ସ୍ପୋର୍ଟସ କ୍ଲବ ତରଫରୁ 30ତମ ସର୍ବଭାରତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
32-73. Saubhagya again. Pressure is on.
ଗତକାଲି ଫାଇନାଲ ମ୍ୟାଚ୍ ସମ୍ବଲପୁର ଓ ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବ୍ୟାଟିଂ କରି ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା 30 ଓଭରରେ 9 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିବା ବେଳେ ଏମ୍ଏମ୍ସିସି ସମ୍ବଲପୁର 30 ଓଭରରେ 8 ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଖୋର୍ଦ୍ଧାର Samir Mohanty man of the match ହୋଇଥିଲେ। ସମ୍ବଲପୁରର R Debashish Bhatt man of the series ହୋଇଥିଲେ। ସ୍ପୋର୍ଟସ କ୍ଲବର ସମ୍ପାଦକ ପ୍ରିୟବ୍ରତ ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ବସନ୍ତମଞ୍ଜରୀ ଫାଉଣ୍ଡେସନ ଟ୍ରଷ୍ଟ ପ୍ରତିଷ୍ଠାତା ଡକ୍ଟର ରତିକାନ୍ତ ବରାଳ, ସ୍ୱତନ୍ତ୍ର ଅତିଥି ଭାବରେ ଚଳଚ୍ଚିତ୍ର ଅଭିନେତ୍ରୀ ଭୁମିକା ଦାଶ, ଅଭିନେତା ବାବୁଶାନ୍ ମହାନ୍ତି ପ୍ରମୁଖ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହିତ 50,000 ଟଙ୍କା ଏବଂ ଉପବିଜେତା ଦଳକୁ ଟ୍ରଫି ସହିତ 30,000 ଟଙ୍କା ପ୍ରଦାନ କରିଥିଲେ।
ଅଳତି ମାଟିକୁ ଆସିକି ବହୁତ ଖୁସି ଲାଗିଲା, ସ୍ପେଶାଲି ଖୁସି ଲାଗିଲା ଯେମିତି welcome କରାଗଲା ଏଠି। ଅଳତି ସ୍ପୋର୍ଟସ କ୍ଲବର ହିଷ୍ଟ୍ରି ଶୁଣିକି ମୋତେ ବେଶୀ ଖୁସି ଲାଗିଲା, ତାଙ୍କର ପରିବାର ସଦସ୍ୟ ହେଇକି ଆହୁରି ବେଶୀ ଖୁସି ଲାଗିଲା। ଏଇଟା ତାଙ୍କ 30th ଟୁର୍ଣ୍ଣାମେଣ୍ଟ ଏଇଟା। Really happy to.
Final ମ୍ୟାଚ୍କୁ ଆସିଥିଲୁ, ଆମେ ବହୁତ ସାରା ଭଲ ପାଇବା ମିଳିଲା। ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଥିଲେ। ତେଣୁ ଆଶା କରୁଛି କି ସବୁବେଳେ ଏଇ ଗ୍ରାମରେ ସବୁବେଳେ ଉନ୍ନତି ହଉ, ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ।
30th ଗୋଲଡେନ କପ୍ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଜି ହେଉଛି ଫାଇନାଲ ମ୍ୟାଚ୍ ଥିଲା। ଫାଇନାଲ ମ୍ୟାଚରେ ଇଷ୍ଟ କୋଷ୍ଟ ରେଲୱେ ଚାମ୍ପିୟନ ହେଇଛି ଏବଂ ଆପଣ ଅନୁଭବ କରୁଥିବେ, ଗତ ଥର ଅପେକ୍ଷା ଏଥର ଆହୁରି ମାନେ ଭଲ କରାଯାଇଥିଲା। ଆର ବର୍ଷକୁ ଆହୁରି 31ତମ ଗୋଲଡେନ କପ୍ ନିଶ୍ଚିତ ଭାବରେ ଆହୁରି ଉନ୍ନତର କରାଯିବ।
ତେବେ ପ୍ରାଣନାଥ ଜେନା, ଆଶୁତୋଷ ପାଣି ଖେଳ ପରିଚାଳନା କରିଥିଲେ। ଏହା ସହିତ ସମୀର ସ୍ୱାଇଁ, ଆଶିଷ ମିଶ୍ର, ରାଜେନ୍ଦ୍ର ଦାସ, ଡିଜିଟାଲ ସ୍କୋରର ବିଏମ୍ ବିଶାଳ ପରିଡ଼ା, ଧାରା ବିବରଣୀ ବିପିନ ସାହୁ, ଜ୍ଞାନରଞ୍ଜନ ଘଡ଼େଇ, ତପନ ନାୟକ, ବୁବୁ ସିହ୍ନା ସହଯୋଗ କରିଥିଲେ। ସ୍ପୋର୍ଟସ କ୍ଲବର ସମସ୍ତ ସଦସ୍ୟ ଖେଳକୁ ସୁପରିଚାଳନା କରିଥିଲେ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।
Saubhagya again.